ଆମେରିକା ଓ ଇସ୍ରାଏଲର ଆକ୍ରମଣରୁ ନିଜର ମିସାଇଲକୁ ସୁରକ୍ଷିତ ରଖିବା ଲାଗି ଇରାନ ଗତ କିଛି ବର୍ଷ ହେଲା ଭୂତଳ ବଙ୍କର ନିର୍ମାଣ କରିଛି। ପାହାଡ଼, ପଡ଼ିଆ ଓ ବିସ୍ତୀର୍ଣ୍ଣ ଖାଲି ସ୍ଥାନର ଭୂତଳରେ ଏହି ନଗରୀ ପ୍ରତିଷ୍ଠା କରାଯାଇଛି, ଯାହାର ଟେର୍ ଆମେରିକା କିମ୍ବା ଇସ୍ରାଏଲକୁ ମିଳିନାହିଁ। ବର୍ତ୍ତମାନ ଇରାନ ସେହି ନଗରୀରେ ଗଚ୍ଛିତ ରଖିଥିବା ତାର ମିସାଇଲକୁ ବାହାର କରି ଇସ୍ରାଏଲ ଓ ପଡ଼ୋଶୀ ଉପସାଗର ଦେଶରେ ଥିବା ଆମେରିକାର ସେନା ଘାଟିକୁ ଟାର୍ଗେଟ କରୁଛି, ଯାହା ଉଭୟ ଆମେରିକା, ଇସ୍ରାଏଲ ଓ ଆରବ ଦେଶ ପାଇଁ ଚିନ୍ତାର କାରଣ ହୋଇଛି। ବର୍ତ୍ତମାନ ଇରାନର ଏହି ଭୂତଳ ମିସାଇଲ ନଗରୀ କଥା ଜଣାପଡ଼ିବା ପରେ ଆମେରିକା ଓ ଇସ୍ରାଏଲ ଏବେ ତାକୁ ଧ୍ୱଂସ କରିବାକୁ ଉଦ୍ୟମ କରିଛନ୍ତି। ସେମାନେ ଇରାନର ବିଭିନ୍ନ ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ନଜର ରଖିବା ଆରମ୍ଭ କରିଛନ୍ତି, ଯେଉଁଠାରେ ମିସାଇଲ ଲଞ୍ଚର ଆକ୍ରମଣ ଲାଗି ପ୍ରସ୍ତୁତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସେଠାରେ କାଳବିଳମ୍ବ ନକରି ସେମାନେ ଆକ୍ରମଣ କରୁଛନ୍ତି। କେତେକ ଭୂତଳ ଅଞ୍ଚଳକୁ ଟାର୍ଗେଟ କରି ଆମେରିକା ଓ ଇସ୍ରାଏଲ ମଧ୍ୟ ବୋମା ମାଡ଼ କରିଛନ୍ତି। ମିସାଇଲ ନଗରୀର ପ୍ରବେଶ ପଥରୁ ବାହାରୁଥିବା ଅନେକ ମିସାଇଲ ଲଞ୍ଚରକୁ ଆମେରିକା ସେନା ଧ୍ୱଂସ କରିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଇରାନର ଦକ୍ଷିଣାଞ୍ଚଳ ସହର ସିରାଜ, କେନ୍ଦ୍ରୀୟ ସହର ଇସ୍ଫାହାନ, ପଶ୍ଚିମାଞ୍ଚଳ କେରମାନ ଶାହ, ଉତ୍ତର ପଶ୍ଚିମାଞ୍ଚଳ ତାବ୍ରିଜ ସହରରେ ଏହି ଭୂତଳ ନଗରୀ ରହିଛି। ଯୁଦ୍ଧ ଭିତରେ ଆମେରିକା ଓ ଇସ୍ରାଏଲ ଯେଉଁ ସବୁ ମିସାଇଲ କେନ୍ଦ୍ର ଉପରେ ଆକ୍ରମଣ କରୁଛନ୍ତି, ତାହା ଭୂତଳ କେନ୍ଦ୍ର ଉପରକୁ ମଧ୍ୟ ଘର ରହିଛି। କିନ୍ତୁ ଉପଗ୍ରହ ଫଟୋରୁ ଏହାର ପ୍ରବେଶ ଓ ପ୍ରସ୍ଥାନ ବାଟ ସମ୍ପର୍କରେ କିଛି ବି ଜଣାପଡୁନାହିଁ। ସେ ସବୁ କେନ୍ଦ୍ରକୁ ନଷ୍ଟ କରିବାକୁ ହେଲେ ବଙ୍କର ବଷ୍ଟର ବୋମା ଦରକାର। କିନ୍ତୁ ଇରାନର ଏସବୁ ଭୂତଳ କେନ୍ଦ୍ରକୁ ନଷ୍ଟ କରିବାକୁ ଆମେରିକା ପାଖରେ ଏତେ ବଙ୍କର ବଷ୍ଟର ବୋମା ନାହିଁ। 2025 ମାର୍ଚ୍ଚରେ ଇରାନ ଦେଶର ସବୁଠାରୁ ବଡ଼ ଭୂତଳ ମିସାଇଲ କେନ୍ଦ୍ରର ଭିଡିଓ ଫୁଟେଜ ଜାରି କରିଥିଲା, କିନ୍ତୁ ଏହା କେଉଁଠାରେ ରହିଛି ତାହା ଜଣାଇନଥିଲା। ସେଥିରେ ଦେଖିବାକୁ ମିଳିଥିଲା ଯେ ମିସାଇଲ ଧରି ଗାଡ଼ିରେ ଏକାଧିକ ଟ୍ରକ୍ ରହିଥିଲା ବେଳେ ବରିଷ୍ଠ ସେନା କମାଣ୍ଡରମାନେ ତା ନିକଟରେ ଠିଆ ହୋଇଥିଲେ। ସେହିଭଳି କେତେକ ଭୂତଳ କେନ୍ଦ୍ର ରହିଛି, ଯେଉଁଠାରୁ ଇରାନ ମିସାଇଲ ଆକ୍ରମଣ ମଧ୍ୟ କରିପାରିବ। ଏଭଳି ଏକ କେନ୍ଦ୍ର ରହିଛି ଇରାନର ଦକ୍ଷିଣାଞ୍ଚଳ ଖୋରମୁଦ ସହରରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।